ବଦଳିଛି ସରକାର, ହେଲେ ବଦଳିନି ରାଜ୍ୟର ସ୍ଥିତି। ପୂର୍ବ ସରକାର ସମୟରେ ଯେଉଁଭଳି ଭାବରେ ବିଭିନ୍ନ ସମସ୍ୟାକୁ ନେଇ ବିଭିନ୍ନ ଗୋଷ୍ଠୀ ଆନ୍ଦୋଳନ କରୁଥିଲେ, ନୂଆ ସରକାରରେ ବି ସେ ଚିତ୍ର ବଦଳିନି। ଗାନ୍ଧୀ ମାର୍ଗରେ ଦେଖିବାକୁ ମିଳିଛି ଶହ ଶହ ମହିଳାଙ୍କ ଜନସମୁଦ୍ର। ମହିଳାମାନେ ନିଜ ହକ୍ ପାଇଁ ରାଜରାସ୍ତାକୁ ଓହ୍ଲାଇ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଗୋଟିଏ ପଟେ ମୋହନ ସରକାର ଲୋକଙ୍କ ସରକାର ବୋଲି ଦାବି କରିଆସୁଥିବା ବେଳେ ଅନ୍ୟପଟେ 6 ମାସ ହେଲା ବକେୟା ଦରମା ଦାବିରେ ରାଜରାସ୍ତାରେ ମହିଳା। ଥରେ ଏହି ଭିଡ଼ିଓ ଉପରେ ଟିକେ ନଜର ପକାନ୍ତୁ। ଯୁଆଡ଼େ ଆଖି ପକାଇବେ, ସିଆଡ଼େ ଗୋଲାପୀ ରଙ୍ଗର ଶାଢ଼ୀ ପିନ୍ଧିଥିବା ମାଆମାନେ ଖରା ବର୍ଷାକୁ ଖାତିର ନ କରି ରାସ୍ତା ଉପରେ ବସି ରହିଛନ୍ତି। ହେଲେ ସେମାନେ କୌଣସି ଖୁସିରେ ଏଠି ବସିନାହାନ୍ତି। ଦୀର୍ଘ 6 ମାସ ହେଲା ସେମାନେ ତାଙ୍କ ପାରିଶ୍ରମିକ ପାଇନାହାନ୍ତି।
ଆମର ଆଜି ମୁଖ୍ୟ ଦାବି ଯେ ଆମେ ସ୍ଥାୟୀ ନିଯୁକ୍ତି ଚାହୁଁଛୁ। ଗୋଟେ ଶ୍ରମିକ ଆଇନ ଅନୁସାରେ ଆମେ 30 ଦିନ କାମ କରୁଛୁ, ଆମକୁ 30 ଦିନର ମଜୁରୀ ଦରକାର। ବର୍ତ୍ତମାନ ନୂଆ ସରକାର ଆସିବା ପରଠାରୁ ଆମେ 6 ମାସ ହେଲାଣି ଦରମା ପାଇନାହୁଁ ଏବଂ ଆମେ ଚାହୁଁଛୁ, ଆମର ବିଭିନ୍ନ ଆପ୍ ଅଛି, ଯେଉଁ ଆପ୍ ମାଧ୍ୟମରେ ଆମେ 15ଟି ଆପ୍ରେ ବର୍ତ୍ତମାନ କାମ କରୁଛୁ, ଯାହାକି ଆମର ସରକାର ଆମକୁ, ଯେ ପୂର୍ବତନ ସରକାର ଥିଲେ, ସେ 5000 ଟଙ୍କା ଗୋଟେ ଫୋନ୍ ପାଇଁ କିଣିବେ, ଫୋନ୍ କିଣିବା ପାଇଁ ଦେଇଥିଲେ, ଯେଉଁ ଫୋନ୍ରେ କାମ କରିବା ଅସମ୍ଭବ ହୋଇଯାଉଛି। ଏବଂ ଆମେ ଚାହୁଁଛୁ ଆମକୁ ଗୋଟେ ଲାପଟପ୍ ପ୍ରଦାନ କରାଯାଉ। ଆଞ୍ଚଳିକ ମଞ୍ଚ, ଯାହାକୁ ଆମେ ଭିଆର୍ଏଫ୍ ପାଣ୍ଠି କହୁଛୁ, ଭିଆର୍ଏଫ୍ ପାଣ୍ଠି ଆମେ ଗରିବ ନିଃସହାୟ ବ୍ୟକ୍ତିମାନଙ୍କୁ ଆମେ ପ୍ରଦାନ କରୁଛୁ।
ହଁ ଆଜ୍ଞା, ଏ ହେଉଛନ୍ତି ଜୀବିକା ମିଶନ ଓ ମିଶନ ଶକ୍ତିର ସଦସ୍ୟମାନେ। ବର୍ଷ ବର୍ଷ ଧରି ସେମାନେ ଖଟୁଛନ୍ତି, ହେଲେ ତାଙ୍କୁ ସରକାର ତାଙ୍କ ପାରିଶ୍ରମିକ ଦେବା ବଦଳରେ ଛଟେଇ କରିଦେବେ ବୋଲି ଧମକ ଦେଉଥିବା କଥା ଆନ୍ଦୋଳନକାରୀ ମହିଳାମାନେ ଅଭିଯୋଗ କରୁଛନ୍ତି। ପୂର୍ବ ସରକାର ଥିବା ସମୟରେ ଏହି ସ୍କିମ୍ ଆଣିଥିଲେ, କିନ୍ତୁ 6 ମାସ ହେଲାଣି ସେମାନଙ୍କୁ ବକେୟା ଦରମା ମିଳିନି। ବିନା ଛୁଟିରେ ସେମାନେ ବର୍ଷ ସାରା କାମ କରୁଛନ୍ତି, ହେଲେ ସରକାର ସେମାନଙ୍କ ପ୍ରତି ଅଣଦେଖା କରୁଛନ୍ତି। ସେଥିପାଇଁ 6 ଦଫା ଦାବି ନେଇ ଲୋୟର ପିଏମ୍ଜିରେ ଆନ୍ଦୋଳନରେ ବସିଛନ୍ତି ମିଶନ ଶକ୍ତି ମହିଳା। ସେମାନଙ୍କର ପ୍ରମୁଖ ଦାବି ରହିଛି, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ମିଳୁ, ଭାରତୀୟ ଶ୍ରମ ସମ୍ମିଳନୀର 45 ଓ 46ତମ ସୁପାରିଶ ଭିତରେ ୱାର୍କର ମାନ୍ୟତା ମିଳୁ, ହାତରେ ଟଙ୍କା ନ ଦେଇ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଉ, ଏହିପରି କିଛି ଦାବି।
ଆମର ଦାବି ଯୋଉ କି ବୈମାତୃକ ମନୋଭାବ ଆମକୁ 6 ବର୍ଷ ହେଲା କରି ଆସୁଛନ୍ତି, ଯାହାକି ମୁଖ୍ୟ ଦାବି ଆମର ହେଲା, ଆଜି ଯାଏ ଆମକୁ ତ ଯୋଉ ଦରମା ସର୍ବନିମ୍ନ ମଜୁରୀ କି 500 ଟଙ୍କା ଲେଖା ସେ ବୃଦ୍ଧି କରୁନାହାନ୍ତି। ଆମେ 6100 ଟଙ୍କା ଲେଖା ପାଉଛୁ। ଆଜିର ମଜୁରୀ 500 ଟଙ୍କା ହେଉଥିଲା ବେଳେ ଜଣେ ସିଆରପି ଯେତିକି କାମ କରୁଛନ୍ତି ତା ସରକାର ହେଉଛି ନିଅନ୍ତୁ, ଲୋକ ସହ ଅନଲାଇନ୍ ମଡୁଲ ଟ୍ରେନିଂ, ଏମ୍ଆଇଏସ୍ କାମ, ଭିଆରପି ଫଣ୍ଡ ଆଉ ଇନ୍ଦିରା ଆବାସ ଯୋଜନା ଆଉ ସରକାରଙ୍କ ଯୋଜନା ଆଉ ସବୁ ଯାକ କାର୍ଯ୍ୟ କରିଲା ପରେ ଲକ୍ଷରୁ ଅଧିକ କାର୍ଯ୍ୟ କରୁଛନ୍ତି।
ଯଦି ଦେଖିବା, ରାଜ୍ୟରେ ସରକାର ପରିବର୍ତ୍ତନ ହୋଇଛି ସତ, ହେଲେ ଲୋକଙ୍କ ସମସ୍ୟାରେ କିନ୍ତୁ ପରିବର୍ତ୍ତନ ହୋଇନାହିଁ। ବିଧାନସଭା ଆରମ୍ଭ ହେବା ଦିନଠାରୁ ଗୃହରେ ହଟ୍ଟଗୋଳ ଲାଗି ରହିଛି। ଆଉ ଏବେ ମିଶନ ଶକ୍ତି ମହିଳାମାନଙ୍କ ଆନ୍ଦୋଳନ ବିରୋଧୀକୁ ଏକ ପ୍ରସଙ୍ଗ ଦେଇଛି। ସେପଟେ ଯଦି ମୋହନ ସରକାର ଆନ୍ଦୋଳନକାରୀଙ୍କ ଦାବି ନ ଶୁଣନ୍ତି, ତେବେ ବିକ୍ଷୋଭକାରୀ ଏହିଭଳି ଅନଶନରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଦେଖାଯାଉ ଆଗକୁ ମୋହନ ସରକାର କି ନିଷ୍ପତ୍ତି ନେଉଛନ୍ତି ଆଉ ରାଜ୍ୟର ମହିଳାମାନଙ୍କ ସମସ୍ୟା କିପରି ଦୂର କରୁଛନ୍ତି। ଭୁବନେଶ୍ୱରରୁ କୁମାର ସାନୁଙ୍କ ସହ ବବିତା, ଦିନାଙ୍କ ଟିଭି।